ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଜଣେ କଷ୍ଟମରଙ୍କର ଅର୍ଡ଼ର ଆସିଲା, ତ ଆମେ ଜିନିଷ ନେଇ ତାକୁ ଜଲ୍ଦି ଡେଲିଭରି କରିବାର ଥିଲା। ଆଉ ଏପଟେ ଜିନିଷ ନେଇକି ସବୁ ଫିଟିଂ ମଧ୍ୟ କରିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ତ କଷ୍ଟମର ଡିମାଣ୍ଡ ଥିଲା, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ମିସ୍ତ୍ରୀ ମଧ୍ୟ ଡକାଇ ଦେଇଥିଲୁ। ଆଉ ମିସ୍ତ୍ରୀ ସେପଟେ ଯାଇକି ମାନେ ଫିଟିଂ କରୁଥିଲେ। ତ ଏପଟେ ଆମ ସାଙ୍ଗ ମୋତେ କଲ୍ କରିବାରୁ ଆମେ ତିନି ଜଣ ଯାକ ପଳେଇଥିଲୁ ତା ଜନ୍ମଦିନ ପାର୍ଟି ପାଇଁ। ତ ସେଠି ପହଞ୍ଚିଲା ପରେ ସମସ୍ତ ପିଲାମାନେ ଆସିଥିଲେ। ତ ସମସ୍ତ ପିଲାମାନେ ସବୁ ଭୋଜି ଭାତ ଉପରେ ମାନେ ଲାଗି ପଡ଼ିଥିଲେ କାର୍ଯ୍ୟରେ। ତ ତାପରେ ଆମେ ସମସ୍ତେ ଟିକେ ଭୋଜି ଭାତ ଖାଇବା ପାଇଁ ସମସ୍ତେ ବସି ପଡ଼ିଥିଲା, ଭୋଜି ମଧ୍ୟ ଖାଇ ଦେଇଥିଲୁ। ତ ତାପରେ ସମସ୍ତ ସାଙ୍ଗମାନେ ସବୁ ଏକାଠି ବସିକି ସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ, ଏନ୍ଜୟ ମଧ୍ୟ କରୁଥିଲେ। ତ ତାପରେ ସମସ୍ତ ସାଙ୍ଗସାଥିମାନଙ୍କର ସବୁ ଇଣ୍ଟ୍ରୋଡକ୍ସନ୍ ମଧ୍ୟ ହେଉଥିଲା। ଯେହେତୁ ସବୁ ସାଙ୍ଗସାଥିମାନେ ବହୁତ ବହୁତ ବାଟରୁ ସବୁ ଆସିଥିଲେ ମଧ୍ୟ, ପ୍ରାୟ 30-40 ଜଣ ସବୁ ପିଲା ଆସିଥିଲେ। ଏପଟେ ଆମର ଗୋଟେ ବାଛୁରୀ ଛୁଆ ମଧ୍ୟ ଡ୍ୟାନ୍ସ କରୁଥିଲା। ତ ବାଛୁରୀ ଛୁଆର ମାନେ କାରନାମା କହିଲେ ନ ସରେ। ତ ତାପରେ ସମସ୍ତେ ପିଲାମାନେ ସବୁ ଏକାଠି ଏନ୍ଜୟ କଲେ, ବହୁତ ମାନେ ଭଲ ଭଲ ଭିଡ଼ିଓ ମଧ୍ୟ ବନେଇଥିଲେ। ତ ତାପରେ ମୁଁ ପହଞ୍ଚାଇଥିଲି ମାନେ କଷ୍ଟମର ଘରକୁ। ତ ସେଠି ଗଲାବେଳକୁ ପ୍ରାୟ ଜିନିଷ ସବୁ ଫିଟିଂ ସରିଥିଲା, ଆଉ କିଛି ପ୍ଲେଟ୍ ପାଇନଥିଲା, ଯେହେତୁ ସେ ମାନେ ପରେ ଲଗେଇ ବୋଲି କହିଥିଲେ, ତ ସେଥିପାଇଁ ମୁଁ ପ୍ଲେଟ୍ ମାନେ ତାଙ୍କୁ ଦେଇନଥିଲି। ତ ତାପରେ ଏପଟେ ମୋ ସାଙ୍ଗ ଆଜି କେକ୍ କାଟିବ ବୋଲି ମାନେ ତାର ପ୍ଲାନିଂ ଥିଲା। ତ ସେଥିପାଇଁ ଆମେ ସମସ୍ତେ ଟିକେ କେକ୍ ନେଇକି ତା ଘରକୁ ପହଞ୍ଚାଇଥିଲୁ। ତ ସେଠି ଗଲା ପରେ ଆମେ ସମସ୍ତେ କେକ୍ କାଟିବା ପାଇଁ ଲାଗି ପଡ଼ିଥିଲୁ। ତ କେକ୍ ମଧ୍ୟ ଭଲରେ ସେଲିବ୍ରେସନ୍ ହେଇଥିଲା, କେକ୍ କଟିଂ ମଧ୍ୟ ଭଲ ହେଇଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଫଟୋ ନିଶ୍ଚୟ କରି ରହିଲି। Bye bye.